ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏକ କବଚର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ କାଳୀ କବଚ ଅତି ଶକ୍ତିଶାଳୀ ଅଟେ। ଯଦି ଆପଣ ଏ ମା କାଳୀ କବଚଙ୍କୁ ନିତ୍ୟ ପାଠ କରନ୍ତି, ତାହେଲେ ଆପଣଙ୍କର ରୋଗ, ଶତ୍ରୁ, ରୋଜଗାର, ଧନ ବୃଦ୍ଧି, ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ। ଯାହାକୁ ରୋଗ ହେଇଛି ସେମାନଙ୍କ ପାଇଁକା ମୁଁ କହୁନି। ନଦୀଟା ବହି ଯାଇଛି, ସେଠି ବନ୍ଧ ବାନ୍ଧିଲେ କ'ଣ ହେବ? ଆପଣ ଯଦି ଦୈନିକ ଭାବରେ ଆକୁ ପାଠ କରୁଥିବେ, ତାହେଲେ ଇଏ ଆଗକୁ ଆପଣଙ୍କର ନିଶ୍ଚିତ ଉପକାରରେ ଆସିବ। ତାପରେ ଗ୍ରହଦଶା ଯଦି ଆପଣଙ୍କର ପଡ଼ିଥାଏ, ବିଶେଷ କରି ଶନି ସାଢ଼େ ସାତି ଚାଲିଥାଏ, ଯଦି ଆକୁ ଦୈନିକ ଭାବରେ ପାଠ କରନ୍ତି, ତାହେଲେ ଶନି ସାଢ଼େ ସାତିରୁ ମୁକ୍ତି ମିଳିଥାଏ। ଏ କବଚ ବହୁତ ଶକ୍ତିଶାଳୀ ମା କାଳୀଙ୍କର କବଚ ଅଟେ। ମୁଁ ଆକୁ ପାଠ କରିବି, ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେବି। ଆପଣ ଏହାକୁ ଦେଖି ଅଭ୍ୟାସ କରି କିମ୍ବା ଦେଖିକି ମଧ୍ୟ ପାଠ କରିପାରିବେ। ଦୈନିକ ସ୍ନାନ ଶୌଚ ହୋଇ ସକାଳ ସଞ୍ଜ ଦୁଇ ବେଳା ସଫା ବସ୍ତ୍ର ପରିଧାନ କରି ମା କାଳୀଙ୍କର ଶାନ୍ତ ରୂପରେ ଏକ ଫଟୋ ନେବେ, ଶ୍ୟାମା କାଳୀଙ୍କର ହେଲେ ବି ଚଳିବ, କିମ୍ବା ମାଆଙ୍କର ଯନ୍ତ୍ର, ପ୍ରାଣ ପ୍ରତିଷ୍ଠା ଯନ୍ତ୍ର। ଆଗରୁ ତ ମୋ ଭିଡ଼ିଓରେ ମୁଁ କହିଛି ଯନ୍ତ୍ରଟାକୁ ଶୁଦ୍ଧିକରଣ କେମିତି କରିବେ। ଏ ମନ୍ତ୍ରଟିକୁ ଆପଣ କୌଣସି ରୁଦ୍ରାକ୍ଷ ଦରକାର ନାହିଁ, ଦେଖିକି ପାଠ କରିପାରିବେ। ଦୈନିକ ସକାଳ ହଉ ସଞ୍ଜ ହଉ, ଗୋଟେ ଥର ଗୋଟେ ଥର ପାଠ କରି ଚାଲନ୍ତୁ, ଦେଖିବେ ଆର ଉପକାରିତା। ବିଶେଷ କରି ଯେଉଁମାନଙ୍କର ଶନି ସାଢ଼େ ସାତ ଚାଲିଛି, ଶନି ସାଢ଼େ ସାତି ଯେଉଁମାନଙ୍କର ଚାଲିଛି, ସେମାନେ ଯଦି ଏଇଟାକୁ ବିଶ୍ୱାସର ସହ ପାଠ କରିବେ, ଶନି କଷ୍ଟରୁ ମୁକ୍ତି ନିଶ୍ଚିତ ମିଳିବ। ମୁଁ ଏହାକୁ ଧୀରେ ଧୀରେ ପାଠ କରୁଛି, ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି, ଆପଣ ଦେଖି ସେଠାରୁ ମଧ୍ୟ ଲେଖିକି ଅଭ୍ୟାସ କରିବେ। ଓମ୍ ଅସ୍ୟ ଶ୍ରୀ କାଳିକା କବଚସ୍ୟ ଭୈରବ ଋଷି, ଅନୁଷ୍ଟୁପ ଛନ୍ଦଃ, ଶ୍ରୀ କାଳିକା ଦେବତା, ଶତ୍ରୁ ସଂହାରାର୍ଥେ ଜପେ ବିନିୟୋଗ। ଧ୍ୟାନମ୍। ଧ୍ୟାୟତ କାଳୀ ମହାମାୟା ତ୍ରିନେତ୍ରାଂ ବହୁରୂପିଣୀ, ଚତୁର୍ଭୁଜା ଲୋଲଜିହ୍ୱା ପୂର୍ଣ୍ଣଚନ୍ଦ୍ର ନିଭାନନା, ନୀଲୋତ୍ପଲଦଳ ଶ୍ୟାମାଂ ଶତ୍ରୁସଙ୍ଗବିଦାରିଣୀ, ନରମୁଣ୍ଡ ତଥା ଖଡ଼ଗଂ କମଲଂ ଚ ବରଂ ତଥା ନିର୍ଭୟଂ ରକ୍ତବଦନାଂ ଦଂଷ୍ଟ୍ରାଳିଂ ଘୋରୀରୂପିଣୀ, ଷାଟହାସାନନାଂ ଦେବୀଂ ସର୍ବଦା ଚ ଦିଗମ୍ବରୀं, ଶବାସନାସ୍ଥିତାଂ କାଳୀମୁଣ୍ଡମାଲା ବିଭୂଷିତାम्। ଅଥ କବଚମ୍। ॐ କାଳିକା ଘୋରରୂପାଖ୍ୟା ସର୍ବକାମପ୍ରଦା ଶୁଭା, ସର୍ବଦେବସ୍ତୁତା ଦେବୀ ଶତ୍ରୁନାଶଂ କରେତୁ ମେ। ॐ ହ୍ରୀଂ ହ୍ରୀଂ ରୂପିଣୀଂ ଚୈବ ହ୍ରାଂ ହ୍ରୀଂ ହ୍ରୀଂ ରୂପିଣୀଂ ତଥା ହାଂ ହ୍ରୀଂ ଖୋ ଖେଂ ସୁରୂପାସାಂ ସଦା ଶତ୍ରୁନ ବିଦାରୟତ୍ ଶ୍ରୀଂ ହ୍ରୀଂ ଐଂ ରୂପିଣୀ ଦେବୀ ଭବବନ୍ଧଧାବିମୋଚିନୀ। ହୁଂ ରୂପିଣୀ ମହାକାଳୀ ରକ୍ଷସ୍ନାନଂ ଦେବୀ ସର୍ବଦା। यया शुम्भ हत दैत्यये निशुम्भस्य महासुर वैरिनाशाय वन्दे तं कालिका शङ्करप्रियम्। ब्राह्मी शैवी वैष्णवी च वराही नारसिंहिका कौमायीन्द्र च चामुण्डा खादन्तु मम विदिशाम्। सुरेश्वरी घोररूपा चण्डमुण्डविनाशिनी मुण्डमाला भ्रूडाङ्गी च सर्वतः पातु मां सदा। ह्रीं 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 कालिके घोरे दंष्ट्रवे रुधिरप्रिये रुधिरापूर्णभक्तेता रुधिरेतावृतस्तने शत्रुनाश करे देवी सर्वसम्पत् करे शुभे सर्वदेवस्तुते देवी कालिके त्वं नमाम्यहम्। इति कालिका कवचं सम्पूर्णं इति। ଦର୍ଶକ ବନ୍ଧୁ, ଏ କାଳିକା କବଚଟିକୁ ଦୈନିକ ପାଠ କରି ନିଜ କାର୍ଯ୍ୟରେ ଲଗେଇବେ, ନିଶ୍ଚିତ ଉପକାର ପାଇବେ, ମୋର ବିଶ୍ୱାସ। ଶେଷରେ ମୋର ନମସ୍କାର ନେବେ। ଜୟ ମା କାଳୀ, ଜୟ ମା ମାତାଜୀ, ଜୟ ବାବା ଭୈରବ।